ଦିଲ୍ଲୀର ପଞ୍ଜାବୀ ବାଗ କ୍ଷେତ୍ରରେ ଥିବା ଭାରତ ଦର୍ଶନ ପାର୍କକୁ ବିକଶିତ କରାଯାଇଛି। ଯେଉଁ ସବୁ ଜିନିଷର ବ୍ୟବହାର ସରିଗଲା ପରେ ତାକୁ ଫୋପାଡ଼ି ଦିଆଯାଏ, ଯାହାକୁ ଆମେ ସ୍କ୍ରାପ୍ ବା ୱେଷ୍ଟ ମେଟେରିଆଲ ବୋଲି କହିଥାଉ, ସେହି ସବୁ ଜିନିଷରୁ ଭାରତର ବିଭିନ୍ନ ରାଜ୍ୟର 21ଟି ଐତିହାସିକ ଓ ସାଂସ୍କୃତିକ ସ୍ମାରକ ଏବଂ କଳାକୃତିକୁ ତିଆରି କରି ସେହି ପାର୍କରେ ଦର୍ଶାଯାଇଛି। ପାର୍କରେ ୱେଷ୍ଟ ଟୁ ୱାଣ୍ଡର ଆର୍ଟ ଅନ୍ତର୍ଗତ ନିଗମ ଷ୍ଟୋରରେ ପଡ଼ିଥିବା ଲୁହାର ଖରାପ ସାମାନ, ବିଜୁଳି ଖମ୍ବ, ପୁରୁଣା କାର୍ ଗ୍ରିଲ୍, ଅଟୋମୋବାଇଲ୍ସ ପାର୍ଟରୁ ତିଆରି କରାଯାଇଛି 21ଟି ପ୍ରସିଦ୍ଧ ଐତିହାସିକ ସ୍ମାରକ ଓ ଏକ ବରଗଛ। ଏହି ସ୍ମାରକରେ ତାଜମହଲ, କୁତବ ମିନାର, ଚାରମିନାର, ଗେଟୱେ ଅଫ୍ ଇଣ୍ଡିଆ, ଅଜନ୍ତା ଏଲୋରା ଗୁମ୍ଫା, କୋଣାର୍କ ମନ୍ଦିର, ଖଜୁରାହୋ ମନ୍ଦିର, ଶାନ୍ତି ସ୍ତୂପ, ନାଳନ୍ଦା ବିଶ୍ୱବିଦ୍ୟାଳୟ, ମୈସୁର ପ୍ୟାଲେସ୍, ହ୍ୟାମ୍ପି, ଗୋଲ ଗମ୍ବୁଜ, ମୀନାକ୍ଷୀ ମନ୍ଦିର, ହାୱା ମହଲ, ଜୁନାଗଡ଼ ଫୋର୍ଟ, ଭିକ୍ଟୋରିଆ ମେମୋରିଆଲ, ତୱାଙ୍ଗ ଗେଟ୍, ରାମେଶ୍ୱରମ, ଦ୍ୱାରିକାଧୀଶ, ବଦ୍ରିନାଥ ଓ ଜଗନ୍ନାଥ ପୁରୀଧାମକୁ ସାମିଲ କରାଯାଇଛି। ଏହି ପାର୍କକୁ 8.5 ଏକରର ପ୍ଲଟରେ ତିଆରି କରାଯାଇଛି। ଏହି କାମ ପାଇଁ 350 ଟନ୍ ସ୍କ୍ରାପକୁ ବ୍ୟବହାର କରାଯାଇଛି। ଆଠଟି କଳାକାର, 22ଟି ସହାୟକ ଏବଂ 150 ଜଣ କାରିଗର ମିଶି ଏହି କାମ କରିଛନ୍ତି। ପାର୍କରେ ପାଞ୍ଚଟି ସୋଲାର ଟ୍ରି ଓ 84 କିଲୋ ୱାଟ୍ର ସୋଲାର ପ୍ୟାନେଲ ମଧ୍ୟ ଲଗାଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।